ମିଷ୍ଟର ଜିତୁ ରାଉତ ମଧ୍ୟ ଗୋଟେ କଥା କହିଲେ ଯେ ଅର୍ପିତା ତାଙ୍କଠୁ ଗୁଡ଼ାଏ ଟଙ୍କା ନେଇଛନ୍ତି।
ନିହାତି ଭାବରେ।
ଫୋନ ନେଇଛନ୍ତି, ଘର ନେଇଛନ୍ତି, ଗାଡ଼ି ନେଇଛନ୍ତି ଆଉ
ନିହାତି ଭାବରେ। ଆଉ ବହୁତ ଚାଲାକିର ସହିତ ବି ନେଇଛନ୍ତି। ସବୁ କ୍ୟାସ୍, ଫୋନ୍ ତାଙ୍କ ନାଁରେ କିଣା ହେଇଛି, ବିଲ୍ ତାଙ୍କ ନାଁରେ ହେଇଛି, ମାନେ ଯୋଉଟା କି ପ୍ରମାଣ କରିବା ଟିକେ କଷ୍ଟସାଧ୍ୟ ହବ। କେବଳ କଲ୍ ସିଡିଆର ହିଁ ବତେଇବ କନଭରସେସନ ଆଉ।
କିନ୍ତୁ ବଟ୍ ତାଙ୍କ ମା ଯୋଉ ଲେଖିଛନ୍ତି ତାଙ୍କ ଏଫଆଇଆର କପିରେ ଯେ ବହୁତ କିଛି ତଥ୍ୟ ମୋବାଇଲ ଫୋନ, ସିସିଟିଭି, ଡିଭିଆର ଏସବୁରୁ ଉଡ଼େଇ ଦିଆଯାଇଛି।
ଆଜ୍ଞା।
କିଏ ଉଡ଼େଇଛି? କାହା ପାଖରେ ଫୋନ ରହୁଥିଲା?
ମ୍ୟାନେଜରଙ୍କ ପାଖରେ।
ତା ମାନେ ମ୍ୟାନେଜର ପାସୱାର୍ଡ ସବୁ ଜାଣିଛନ୍ତି।
ହଁ, ସବୁ ଜିନିଷ ସେ ଜାଣିଛନ୍ତି, ପାସୱାର୍ଡଠୁ ଆରମ୍ଭ କରିକି। ଯଦି ସେ ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ କେତେ ପଇସା ଅଛି କନଫିଡେଣ୍ଟଲି କହିପାରୁଛନ୍ତି ଗୋଟେ ଗଣମାଧ୍ୟମ ସାମ୍ନାରେ, ପାସୱାର୍ଡ କେମିତି ଜାଣିନଥିବେ? ତ ସବୁ ଜିନିଷ ସେ ଜାଣିକି ଏଇଟା ଗୋଟେ ମାନେ ମାସେ ହେଲାଣି ତାକୁ ସବୁ ପ୍ରମାଣ
And କେବଳ ଯେ ମ୍ୟାନେଜର ଜାଣିଛନ୍ତି ତା ନୁହେଁ, ଅର୍ପିତା ବି ଜାଣିଥିବେ।
ସବୁ ପ୍ରମାଣକୁ ହଟେଇ ବାଇ, ସବୁ ପ୍ରମାଣକୁ ନଷ୍ଟ କରି, ମିଲି ଭଗତ ଭାଗରେ କିଏ ତା ମୁଣ୍ଡକୁ ଦୋଷ, ସେ ତା ମୁଣ୍ଡକୁ ଦୋଷ ଦେଇ, ତାଙ୍କ ଭିତରେ ଗୋଟେ ପ୍ଲାନ୍ କରି ଯୋଉ ଆସିକି ଗୋଟେ ବଡ ଗଣ ମାଧ୍ୟମ ଚ୍ୟାନେଲରେ ଯୋଉ ଦେଇକି ମୁଁ ଦୁଧ କା ଧୁଲା, ମୁଁ ଭଦ୍ରଲୋକ, ସେଇଟା ଚଳିବନି।
ମୁଁ ଭଦ୍ରଲୋକ,
ସମୟ କହିବ କିଏ ଦୋଷୀ କିଏ ନୁହେଁ। ତମକୁ ଆମେ କହୁନୁ ତମେ ବହୁତ ଭଦ୍ର ଲୋକ, ତମ ତମ ହିସାବରେ ଭଦ୍ର ଲୋକରେ ରୁହ। ସମୟ ଆସିଲେ ଆମେ ଠିକ ଜିନିଷର ଉତ୍ତର ଦବୁ ଆଉ ଠିକ ଜବାବ ବି ଦବୁ ଯେ କିଏ ଏଠି ଭଦ୍ର, କିଏ ଅଭଦ୍ର।